କଥାରେ ଅଛି, ଘରକୁ ସ୍ୱର୍ଗ କରିଦିଏ ବୋହୂ। ହେଲେ କେରଳରୁ ଏମିତି ଜଣେ ବୋହୂର କାରନାମା ପଦାକୁ ଆସିଛି, ଶୁଣିଲେ ଛାତି ଥରି ଉଠିବ। ସମ୍ପତ୍ତି ଲୋଭରେ 14 ବର୍ଷ ଭିତରେ ସ୍ୱାମୀ ସହ ଶାଶୁଘରର ଛଅ ଛଅ ଜଣଙ୍କୁ ହତ୍ୟା କରିଛି କିଲର ବୋହୂ। ପୋଲିସ ଆଗରେ ବି ବଖାଣିଛି ହତ୍ୟାର ତରିକା। ବୋହୂ ନାଁରେ ବିଷ କନ୍ୟାକୁ ରିମାଣ୍ଡରେ ଆଣି ତଥ୍ୟ ହାସଲରେ ଲାଗିଛି କେରଳ କୋଝିକୋଡର ପୋଲିସ। ହତ୍ୟାକାରୀ ବୋହୂ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ସଙ୍ଗୀତା ରଥ। ମ୍ୟାଡାମ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡାମ ରଥ, ଜଣେ ମହିଳା ନିଜ ପରିବାରର ଛଅ ଛଅ ଜଣଙ୍କୁ ହତ୍ୟା କରିବା ଘଟଣାକୁ ଆପଣ କିଭଳି ଦେଖନ୍ତି? କୁହାଯାଉଛି ଯେ ପ୍ରପର୍ଟି ପାଇଁ, ଅର୍ଥାତ୍ ସମ୍ପତ୍ତି ପାଇଁ ଏଭଳି କରାଯାଇଛି। 14 ବର୍ଷ ଧରି ଛଅ ଛଅ ଜଣଙ୍କୁ ହତ୍ୟା କରି ଚାଲିଥିଲେ ମହିଳା ଜଣକ, ଏବେ ତାର ଗୁମର ଫିଟିଛି। ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ସମ୍ପତ୍ତି ପାଇଁ ହୋଇଥାଇପାରେ ନା କିଛି ମେଣ୍ଟାଲ ଡିସଅର୍ଡର ରହିଛି? ତେବେ କେରଳର ଏହି ଘଟଣା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ପରିସରକୁ ଆସିଛି ଯେ କିଭଳି ଭାବରେ ଜଣେ ମହିଳା 14 ବର୍ଷ ଭିତରେ ନିଜ ପରିବାରର ଛଅ ଛଅ ଜଣଙ୍କୁ ହତ୍ୟା କରୁଥିଲେ ଏବଂ ହତ୍ୟାର ତରିକା ମଧ୍ୟ ସମାନ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର, ଏହା ସହିତ ସମ୍ପର୍କୀୟ ଜଣେ କୁନି ଝିଅଙ୍କୁ ମଧ୍ୟ ହତ୍ୟା କରିଛନ୍ତି, ଜଣେ ସମ୍ପର୍କୀୟ ମହିଳାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଏ ପୁରା ଘଟଣା ପଛରେ କ'ଣ ପ୍ରକୃତରେ ରହସ୍ୟ ରହିଛି? କେବଳ ସମ୍ପତ୍ତି ପାଇଁ ନା କିଛି ମେଣ୍ଟାଲ ଡିସଅର୍ଡର ରହିଛି ବା ମାନସିକ ବିକୃତି ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସଙ୍ଗୀତା ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ପ୍ରକୃତରେ କୁହାଯାଉଛି ଯେ ସମ୍ପତ୍ତି ପାଇଁ ମହିଳା ଜଣକ ଏଭଳି କରିଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି କିଛି ମେଣ୍ଟାଲ ଡିସଅର୍ଡର ରହିଛି ବା ମାନସିକ ବିକୃତି ରହିଛି?
ନାଇଁ, କିଛି ମାନେ ସାଇକୋପାଥିକ ପ୍ରୋବ୍ଲେମ ଅଛି। ଏଇଟା ଗୋଟେ ସାଇକୋପାଥିକ ଡିସଅର୍ଡର ଭଳିଆ ଲାଗୁଛି। ଯଦିଓ ସମ୍ପତ୍ତି ଲୋଭ ଦେଖାଯାଉଛି, ଯାହା ଆମେ ଯେତିକି ରିପୋର୍ଟ ପାଇଛୁ, ସମ୍ପତ୍ତି ଲୋଭ ଭଳିଆ ଲାଗୁଥିଲେ ମଧ୍ୟ ସେ ବହୁତ ଦିନ ହେଲା ଗୋଟେ ଫେକ୍ ମାନେ ଆଇଡେଣ୍ଟିଟିରେ ବଞ୍ଚୁଥିଲା। ଯିଏ ତାର ଯେମିତି ଭାବରେ ସେ କହୁଥିଲା କି ସେ ଏନ୍ଆଇଟିରେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି କାଲିକଟରେ ସେ ଲେକ୍ଚରର ଅଛି କହୁଥିଲା, କି କେତେ ମିଛ କଥା ସେ କହୁଥିଲା। ସେ କହୁଥିଲା କି ତାର ବ୍ୟୁଟି ପାର୍ଲର ଅଛି, ଆଉ ସେ ନିଜକୁ ଗୋଟେ ଧାର୍ମିକ ମହିଳା ଭାବରେ ସବୁ ଧର୍ମ ସଭା, ଧର୍ମ ଜାଗାକୁ ଯାଉଥିଲା। ଆଉ ସବୁ ଏଇ ଯାହା ଯାହା ତାର ଆଗରୁ ସେ ଯେମିତି ଭାବରେ ନିଜକୁ ଇଏ କରିଛି କଣ୍ଟିନ୍ୟୁଅସଲି, ସେ ଗୋଟେ ଛଦ୍ମ ମାନେ ଛଦ୍ମବେଶୀ ନାରୀ। ସେ କଣ କହୁଥିଲା ଏବଂ କଣ କରୁଥିଲା ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମାନେ ଅଲଗା ଥିଲା। ତେଣୁକରି ଆଉ ମଝିରେ କହିଥିଲା କି ସେ ପଣ୍ଡିଚେରୀ ୟୁନିଭର୍ସିଟିରେ ପିଏଚଡି କରୁଛି। ଏଭଳିଆ କଣ୍ଟିନ୍ୟୁଅସଲି ସେ ମିଛ କହିକି ଯାଉଥିଲା। ଆଉ ଗୋଟେ ସୋଫିଷ୍ଟିକେଟେଡ ଆଉ ଗୋଟେ ଭଦ୍ର ମାନେ ଏଜୁକେଟେଡ ସ୍ତ୍ରୀ ଲୋକ ଭଳିଆ ଅଭିନୟ କରୁଥିଲା। ହ୍ୟାଲୋ।
କିନ୍ତୁ ସଙ୍ଗୀତା ମ୍ୟାଡାମ, ଯଦି ଦେଖିବେ ତାହେଲେ ଯେଉଁମାନଙ୍କୁ ହତ୍ୟା କରିଛନ୍ତି ଏଇ ମହିଳା ଜଣକ, ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ସାଇନାଇଡ୍ ଦେଇ, ଅର୍ଥାତ୍ ପ୍ରାଣଘାତକ ସାଇନାଇଡ୍ ଦେଇ ସମାନ ଢଙ୍ଗରେ ସମସ୍ତଙ୍କୁ ହତ୍ୟା କରାଯାଇଛି। ଆକୁ ଆପଣ କିଭଳି ଦେଖନ୍ତି?
ନାଇଁ, ତାକୁ ଦେଖାଯାଉଛି ନିହାତି ଜଘନ୍ୟ ହତ୍ୟାକାଣ୍ଡ ପଛରେ ତାଙ୍କର କିଛି ମାନସିକ ବିକୃତି ବା କିଛି ଅସୁବିଧା ତ ନିଶ୍ଚୟ ରହିଲା ଭଳିଆ ଲାଗୁଛି। କାରଣ ସେ ନିଜେ ଜାଣିଛି ଯେ ସେ ମାନେ ସେ ଏତେ ଚାଲାକ ଭାବରେ ଏଭଳିଆ କରୁଛି, ଯେହେତୁ ସେ ଜାଣିଛି ଧରା ପଡିଲେ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, ତାଙ୍କୁ ଅତ୍ୟନ୍ତ ଚତୁରତା ସହ ସେ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ କରିଚାଲିଛି ଏବଂ ଅଭିନୟ କରିଚାଲିଛି ସତେ ଯେମିତି କିଛି ନାହିଁ। କିନ୍ତୁ ସାଧାରଣତଃ ଅଧିକାଂଶ ସିରିଏଲ କିଲର ଖୁବ ଭଲ ପରିବାରରେ, ପରିବାର ବର୍ଗଙ୍କ ସାଙ୍ଗେ ରହନ୍ତି, ବାପା ମା ଭଲ ହେଇଥାନ୍ତି, କିନ୍ତୁ ତା ଭିତରେ ତାଙ୍କର ଗୋଟେ ଡିସେପ୍ଟିଭ ପର୍ସନାଲିଟି ବା ଛଦ୍ମବେଶ ଲୁଚି ରହିଥାଏ, ଯୋଉଟା ଏ ସ୍ତ୍ରୀ ଲୋକଙ୍କ ପାଖରେ ଆମେ ଦେଖୁଛୁ କି ଗୋଟେ ଛଦ୍ମବେଶରେ ସେ ଥିଲେ, ଯାହାକି ଏତେ ବର୍ଷ ଧରି
ଏବଂ ଏହି ହତ୍ୟାକାରୀ ବୋହୂଙ୍କ ପଛରେ ମଧ୍ୟ ଏକ ଛଦ୍ମବେଶ ରହିଥିଲା। ଯେଉଁଭଳି ଭାବରେ ନିଜକୁ ଧାର୍ମିକ କହିବା ଏବଂ ଏନ୍ଆଇଟିରେ ପ୍ରଫେସର ରହିଥିବା କଥା କହିବା, ଏସବୁ କଥା କହି କିଭଳି ଭାବରେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ଏତେ ଦିନ ଧରି, ତାହା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ସଙ୍ଗୀତା ରଥ, ମନସ୍ତତ୍ତ୍ୱବିତ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।